ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟର ଐତିହାସିକ ମେଳା ବାଲିଯାତ୍ରା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଦୋକାନୀମାନଙ୍କ ପାଇଁ ପ୍ଲଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ତେଜିବାରେ ଲାଗିଛି ବିବାଦ। ପ୍ରଥମେ ବ୍ୟବସାୟୀ ସଂଘ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଚଢ଼ା ଦରରେ ପ୍ଲଟ୍ ବିକ୍ରି କରୁଥିବା ଅଭିଯୋଗ କରିଥିବା ବେଳେ ଆଜି କଟକ ନଗର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛି। ତେବେ ନଗର ବିଜେପି ଅଭିଯୋଗ କରିଛି କି କଟକ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଟେଣ୍ଡର ପ୍ରକ୍ରିୟାରେ ଚଢ଼ା ଦର ଧାର୍ଯ୍ୟ କରିଛି, ତାହା କ୍ଷୁଦ୍ର ଓ ଗରିବ ବ୍ୟବସାୟୀଙ୍କ ଉପରେ ଛାଟ ସଦୃଶ୍ୟ। ଯଦି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରେ, ତେବେ ବାଲିଯାତ୍ରାରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଜାଗା ମିଳିବ ନାହିଁ କିମ୍ବା ବର୍ଷ ବର୍ଷ ଧରି ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ନିରାଶ ହେବେ। ଜିଲ୍ଲା ପ୍ରଶାସନ ଖାଲି ବଡ଼ବଡ଼ିଆ ଓ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ବାଲିଯାତ୍ରାରେ ଭର୍ତ୍ତି କରି ଅର୍ଥ ଉପାର୍ଜନ କରିବାରେ ଲାଗିଛି। ଏହି ଅର୍ଥ ଉପାର୍ଜନ ଲାଭ ବାଲିଯାତ୍ରାର ଗାରିମା ଓ ସଂସ୍କୃତିକୁ ନଷ୍ଟ କରୁଛି ଓ ଏଥିରୁ ନିବୃତ୍ତ ରହୁଥିବା କଟକ ନଗର ବିଜେପି ଜିଲ୍ଲା ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦିଆଯାଇଛି। ତେବେ ଯଦି ପ୍ରଶାସନ ନ ମାନେ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ନନ ଭାଇ, କ'ଣ ଅଭିଯୋଗ କରୁଛନ୍ତି? କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ, ଜିଲ୍ଲା ପ୍ରଶାସନ ଐତିହାସିକ ବାଲିଯାତ୍ରାକୁ ଶ୍ରୀହୀନ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏ ଯେଉଁ 50 ଟଙ୍କା ସ୍କୋୟାର ଫୁଟ ରଖିଛନ୍ତି ଯେଉଁ ଜମିର ନିଲାମ ପ୍ରକ୍ରିୟାରେ, ସେ ପ୍ରକ୍ରିୟାରେ ସ୍ୱଚ୍ଛ କରିବା ପାଇଁ ଏବଂ 50 ଟଙ୍କା କମେଇ ଦେବା ପାଇଁ ଏବଂ ଆହୁରି କମ୍ କରିବା ପାଇଁ 30 ଟଙ୍କା ମିନିମମ୍ କରାଯାଉ ସ୍କୋୟାର ଫୁଟ, ଯେଉଁଦ୍ୱାରା କି ଗରିବ ଲୋକମାନେ ଏ ଯାତ୍ରାର ମଜା ଉଠାଇ ପାରିବେ।
ଆଚ୍ଛା।
ତାର କାରଣ ହେଉଛି, ବର୍ଷ ସାରା କଟକିଆ ଅପେକ୍ଷା କରିଥିଲେ ବାଲିଯାତ୍ରା ହେବ, ସେଥିରେ ଆମେ ଦୁଇ ପଇସା କମେଇବୁ, ଯେଉଁଥିରେ ଆମ ଘରର ଭରଣ ପୋଷଣ ହେବ। ସରକାର ରାଜସ୍ୱ ବଢ଼େଇବା ନାଁରେ ବାଲିଯାତ୍ରାକୁ ଅସ୍ତ୍ର ନ କରନ୍ତୁ। ବାଲିଯାତ୍ରା ଏକ କେବଳ ଯାତ୍ରା ନୁହେଁ, ଖିଆପିଆ ମହୋତ୍ସବ ନୁହେଁ, ଇଏ ଗୋଟେ ସାଂସ୍କୃତିକ ଯାତ୍ରା। ଆର ଐତିହ୍ୟ ରଖିବା ପାଇଁ ସରକାର ପ୍ରୟାସ ଜାରି ରଖୁ ଏବଂ ଜିଲ୍ଲା ପ୍ରଶାସନକୁ ଇଏ ବିଜେଡ଼ି ସରକାର ନିର୍ଦ୍ଦେଶ ଦେଉ ଯେ ଏଠି ଲାଭଖୋର ମନୋବୃତ୍ତି ଛାଡ଼ି ସରକାର ଲୋକାଭିମୁଖୀ କାମରେ ମଧ୍ୟ କରିବା ପାଇଁ, ବାଲିଯାତ୍ରାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆମେ ଦାବି କରୁଛୁ।